ଗୋପାଳପୁର ବେଳାଭୂମିରେ ଜମୁଛି ଲୋକଙ୍କ ଭିଡ଼। ଦିନ ସାରା ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ଲୋକେ ଟିକେ ଆଶ୍ୱସ୍ତି ପାଇଁ ବେଳାଭୂମିରେ ଭିଡ଼ ଜମାଉଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ବେଳାଭୂମିର ଚିତ୍ର?
ନିଶ୍ଚିତ ରୂପେ ସୁନିତା, ମୁଁ କହି ରଖିବି ଯେ ଦିନ ତମାମ ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୌଦ୍ରତାପକୁ ଆମକୁ ସାମ୍ନା କରିବାକୁ ପଡୁଛି, ଆଉ ଏହା ସହିତ ଯେଉଁ ମୁଣ୍ଡ ଫଟା ଖରାକୁ ସାମ୍ନା କରି କରି ଲୋକମାନେ ହନ୍ତସନ୍ତ ହୋଇପଡ଼ୁଛନ୍ତି। ଏଣୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ କେତେବେଳେ ସଞ୍ଜ ନଈ ଆସିବ ଆଉ ସମସ୍ତେ ଗୋପାଳପୁର ସମୁଦ୍ର ମୁହାଁ ହେବେ। ବର୍ତ୍ତମାନ ସେଇ ଦୃଶ୍ୟ ହିଁ ଆମେ ଦେଖିବାକୁ ପାଉଛୁ। ଲୋକଙ୍କ ସହିତ ଆମେ ବି ଏଇ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛୁ, କାରଣ ଗୋଟେ ପଟେ ସୁଲୁସୁଲିଆ ଶୀତଳ ପବନ ଯେଉଁ ଆସୁଛି ତାକୁ ଆମେ ଉପଭୋଗ କରୁଛୁ। ଆଉ ଏହା ସହିତ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ଫନି ସମୟର, ଫନି ପୂର୍ବର ଯେଉଁ ଦୃଶ୍ୟ ଥିଲା ଗୋପାଳପୁର ସମୁଦ୍ରର, ବର୍ତ୍ତମାନ ସେ ଦୃଶ୍ୟ ବଦଳି ଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୁଦ୍ର ପୁରା ମାତ୍ରାରେ ଶାନ୍ତ ହୋଇ ରହିଛି। ଏଣୁ ସେଇ ଦୃଶ୍ୟକୁ ମଧ୍ୟ ଉପଭୋଗ କରିବା ପାଇଁ ଲୋକମାନେ ଆସୁଛନ୍ତି। ତ ଆମ ସହିତ ଅନେକ ଲୋକ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଯେଉଁମାନେ କି କେବଳ ବ୍ରହ୍ମପୁର ସହର ନୁହଁ, ବ୍ରହ୍ମପୁର ସହର ସମେତ ବିଭିନ୍ନ ସହରରୁ ଆସିଛନ୍ତି। କାରଣ ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ଯେ ଦିନ ତମାମ ଯେଉଁ ସୂର୍ଯ୍ୟଙ୍କର ତାତିକୁ ସେମାନେ ଯେଉଁ ସାମ୍ନା କରୁଛନ୍ତି, ସଞ୍ଜ ନଈ ଆସିଲେ କିପରି ତାର ପୂର୍ଣ୍ଣଚ୍ଛେଦ ପକାଇବେ ଆଉ ଏହା ସହିତ ଶୀତଳ ପବନ ଉପଭୋଗ କରିବେ, ଏହା ସହିତ ସମୁଦ୍ରର ଦୃଶ୍ୟକୁ ମଧ୍ୟ ଉପଭୋଗ କରିବେ। କ'ଣ କହିବେ ଆଜ୍ଞା? ଆପଣଙ୍କଠୁ ଆମେ ଆରମ୍ଭ କରିବୁ। ଆପଣ, ଆମେ ଦେଖୁଛୁ ଆପଣ ବହୁତ ଖୁସିରେ ସହିତ ଆପଣ ଏଠି ଉପଭୋଗ କରୁଛନ୍ତି।
ଭଲ ଲାଗୁଛି ଆଉ ଅଶାନ୍ତି, ସମୁଦ୍ର କୂଳ ପୁରା ଅଶାନ୍ତି ଅଛି। ଭଲ ଲାଗେ, ମଜା ଲାଗେ। ଆସିଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି। ନିଶ୍ଚିତ ରୂପେ ଯଦି ଆପଣ ଭୁବନେଶ୍ୱର ଆସିଛନ୍ତି, ଆମେ ଆଉ ଟିକେ ଅଧିକା ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସେଠାର ସ୍ଥିତି କ'ଣ ଅଛି, କାରଣ ଯେଉଁ ଫନି ବାତ୍ୟା ହେଇଥିଲା ଭୁବନେଶ୍ୱର ସହର ପୁରା ଉଜୁଡ଼ି ଯାଇଛି, ପୁରା ଚିତ୍ର ବଦଳି ଯାଇଛି। ତ ସେସବୁ ଭିତରେ ଆପଣ ଯେଉଁ ଭୁବନେଶ୍ୱର ଦୃଶ୍ୟ ଦେଖି ଯେତେବେଳେ ଗୋପାଳପୁର ବେଳାଭୂମିରେ ପାଦ ଥାପିଛନ୍ତି, ନିଶ୍ଚିତ ରୂପେ ଟିକେ ଫରକ ଅନୁଭବ କରୁଥିବେ, ନିଶ୍ଚିତ ରୂପେ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ। କ'ଣ କହିବେ?
ବହୁତ ଫରକ ଜଣାପଡ଼ୁଛି। ଭୁବନେଶ୍ୱର ଦେଖିଲେ ବର୍ତ୍ତମାନ ଯେଉଁ ଆପଣ ଚିହ୍ନି ପାରିବେନି, ଆଗର ଯେଉଁ ଟାଇପ୍ର ଭୁବନେଶ୍ୱର ବର୍ତ୍ତମାନ କିଛି ନାହିଁ। ବହୁତ ମାନେ ପରିବର୍ତ୍ତନ। ଇଏ ଏଠି ଆଜିର ଦିନ ବେଳର ଯେଉଁ ଗୁଳୁଗୁଳି, ଖରାବେଳର ଗୁଳୁଗୁଳିକୁ ଆଜି ସନ୍ଧ୍ୟାରେ ଉପଭୋଗ କଲୁ, ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ଶାନ୍ତି ଲାଗିଲା। ଆପଣଙ୍କ ସହିତ ଆମେ ବି ବେଶ ଉପଭୋଗ କରୁଛୁ, କାରଣ ଆମେ ବି ବ୍ରହ୍ମପୁର ସହରରେ ଯେତେବେଳେ ବୁଲୁଛୁ ରାସ୍ତାରେ, ସେତେବେଳେ ବି ଆମେ ଅସହ୍ୟ ଗୁଳୁଗୁଳିକୁ ସାମ୍ନା କରୁଛୁ, ଏହା ସହିତ ପ୍ରଚଣ୍ଡ ରୌଦ୍ରତାପକୁ ମଧ୍ୟ ସାମ୍ନା କରୁଛୁ। ଏଣୁ ଗୋପାଳପୁର ବେଳାଭୂମି ଆମେ ବି ଯେମିତି ଆସିଛୁ, ଆମେ ବି ଖୁବ୍ ଉପଭୋଗ କରୁଛୁ। କ'ଣ କହିବେ ଆଜ୍ଞା, ଆପଣ କେତେ ଉପଭୋଗ କରୁଛନ୍ତି?
ବର୍ତ୍ତମାନ ଗୋପାଳପୁର ବେଳାଭୂମିକି ବହୁତ ବହୁତ ଉପଭୋଗ କରୁଛୁ, କାହିଁକିନା ବର୍ତ୍ତମାନ ଯେଉଁ ବାତ୍ୟା ହେଇଥିଲା, ବାତ୍ୟା ବହୁତ କ୍ଷତିଗ୍ରସ୍ତ ହେଇଥିଲା। ତଥାପି ଆମେ ଗୋପାଳପୁର ଆସି ମନ ଭରି ଉପଭୋଗ କରୁଛୁ। ଯେଉଁ ପ୍ରଚଣ୍ଡ ରୁଦ୍ର ତାପ ହେଉଛି, ଯେଉଁ ଖରା 45ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ହେଉଛି, ସନ୍ଧ୍ୟାରେ ଯେଉଁ ଉପଭୋଗ ମିଳୁଛି ବହୁତ ନିଆରା ଅଟେ। ତେଣୁ ଆମେ ବହୁତ ଖୁସିରେ।
ନିଶ୍ଚିତ ରୂପେ ନିଆରା ବି ଆପଣଙ୍କ ସହିତ ଏକମତ। ନିଶ୍ଚିତ ରୂପେ ନିଆରା ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛେ, କାରଣ ଯେଉଁ ଫନି ସମୟରେ କି ଫନି ପୂର୍ବରୁ ଯେଉଁ ପ୍ରକାର ଚିତ୍ର ଥିଲା ଗୋପାଳପୁର ବେଳାଭୂମିରେ, ଗୋପାଳପୁର ସମୁଦ୍ରରେ, ସେ ଚିତ୍ର ବଦଳି ଯାଇଛି। ବର୍ତ୍ତମାନ ଅତି ସୁନ୍ଦର ଶାନ୍ତର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ପାଉଛୁ। କ'ଣ କହିବେ ଆଜ୍ଞା? ଆପଣ ବୋଧେ ବାହାରୁ ଆସିଛନ୍ତି ଯାହା ଲାଗୁଛି ଆପଣଙ୍କ।
ନାଇଁ, ଆମେ ବ୍ରହ୍ମପୁର ଏରିଆରେ।
ବ୍ରହ୍ମପୁର ଆସିଛନ୍ତି, ଓକେ, ବ୍ରହ୍ମପୁର ଆସିଛନ୍ତି। କେତେ ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତ ଗୋପାଳପୁର ଆସିଲେ ଟିକେ ଥଣ୍ଡା ପବନ ଟିକେ ମିଳିଥାଏ, ଥଣ୍ଡା ପବନକୁ ସମସ୍ତେ ଉପଭୋଗ କରିଥାନ୍ତି। କିନ୍ତୁ ଆପଣ ଦେଖୁଛୁ ଆପଣଙ୍କ କପାଳରେ ଟିକେ ଟିପ୍ ଟିପ୍ ଝାଳ ବର୍ତ୍ତମାନ ଟିକେ ଦେଖିବାକୁ ମିଳୁଛି, କଣ ପାଇଁ?
ଥଣ୍ଡା ସହିତ ଗରମ ବି ଲାଗୁଛି।
ଥଣ୍ଡା ସହିତ ଗରମ ବି ଲାଗୁଛି। ଠିକ, ଆମେ ବି ଏକମତ ଆପଣ।
ହଁ, ଭଲ ଲାଗୁଛି। ଆମେ ଫ୍ୟାମିଲି ସହିତ ଆସିଛୁ, ବହୁତ ଖୁସି ଲାଗୁଛି। ଏମିତିରେ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛନ୍ତି, ଠିକ, ଏନ୍ଜୟ କରନ୍ତୁ, ଆଜି ସଞ୍ଜ ପୁରା ଏନ୍ଜୟ କରନ୍ତୁ, ଆମେ ତାହା ହିଁ କାମନା କରୁଛୁ। କାରଣ ଯେଉଁ ଦିନ ତମାମ ବ୍ରହ୍ମପୁର ସହରରେ ବୁଲିଲା ବେଳେ ଯେଉଁ ପ୍ରକାର ପ୍ରଚଣ୍ଡ ରୌଦ୍ରତାପକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ, ସେଥିରୁ ଟିକେ ନିସ୍ତାର ମିଳୁଛି ବର୍ତ୍ତମାନ। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ତ କହିବାକୁ ଗଲେ ଆମର ଯେଉଁ
କୁହନ୍ତୁ।
ଫନି ଆସିଥିଲା, ଫନି ପରେ ଯେଉଁ ତାର ପ୍ରତିକୂଳ ପରିସ୍ଥିତି ରହିଛି ଏବଂ ଯେଉଁ ଗୁଳୁଗୁଳୁ ଅସହ୍ୟ ଯେଉଁ ହେଇପଡ଼ୁଛନ୍ତି, ସେଥିପାଇଁ ବୁଲିବାକୁ ଆସି ଏଇଠି ଟିକେ ତ୍ରାହି ମିଳୁଛି।
ତ୍ରାହି ମିଳୁଛି ନାଇଁ କି?
ଆଜ୍ଞା।
ଆଚ୍ଛା, କେତେ ସମୟ ରହିବେ, କ'ଣ ପ୍ଲାନ୍ କରୁଛନ୍ତି ଆଜି ଏଠି?
ସେମିତି କିଛି ପ୍ଲାନିଂ ତ ରହିନି, ବଟ୍
ନାଇଁ, କେବଳ ତ ଖାଲି ବୁଲିଲେ ତ ମଜା ଲାଗିବନି, ବୋଧେ ଟିକେ ଚଟପଟ ଖାନା ଟିକେ ଖାଇବାକୁ ପଡ଼ିବ।
ଖାଇବା ପିଇବା ଚଟପଟ ଖାନା ବି ଅଛି ୟା ସହିତ।
ଚଟପଟ ଖାନାରେ କୋଉଟା, ଗୁପଚୁପ ପସନ୍ଦ କରନ୍ତି ନା ଚାଟ୍ ପସନ୍ଦ କରନ୍ତି ନା କ'ଣ?
ହଁ, ଗୁପଚୁପ ଚାଟ କହିବା ଯୋ ବି ଚଳିବ, ସେମିତି କିଛି ନାହିଁ।
ଯୋଉଟା ହେଲେ ଚଳିବ ନାଇଁ କି? ଯୋଉଟା ଆଗ ମିଳିବ ସେଇଟା ଖାଇଦେବା ନା କ'ଣ କହିବେ?
बोलो बोलो।
एक्चुअली मेरे को उड़िया इतना आता नहीं है।
कहाँ से आए आप?
मैं अहमदाबाद से आई, गुजरात।
अहमदाबाद से आए, okay.
हाँ, so I can take anything. और इधर मुझे ज़्यादा लाइक चाट, पानी पूरी जो बोलते हैं, वो ज़्यादा इधर अच्छा। हाँ।
ଗୁପଚୁପ ଭଲ ଲାଗୁଛି ନାଇଁ କି? ଓକେ। ଆପଣ ସାର୍ କେମିତି କହିବେ, ପୁରା ଫ୍ୟାମିଲି ଧରିକି ଆସିଛନ୍ତି କି? ମାନେ ଅହମ୍ମଦାବାଦରେ ରହୁଛନ୍ତି କିନ୍ତୁ ଆଚ୍ଛା ବୁଲିବାକୁ ଆସିଛନ୍ତି।
ହଁ, ବୁଲି ଆସିଛି।
କୁହନ୍ତୁ, କେତେ ଭଲ ଲାଗୁଛି ଗୋପାଳପୁର ବେଳାଭୂମି?
ହଁ, ବହୁତ ଭଲ ଲାଗୁଛି।
କିନ୍ତୁ ୟା ପୂର୍ବରୁ ଗୋପାଳପୁର ଯେଉଁ ପୁରା ଚାର୍ମିଂ ଗୋଟେ ଥିଲା, ଆଜିକାଲି ସେ ଚାର୍ମିଂ ନାହିଁ। ଆଉ ବିଶେଷ କରି ଫନି ଆସିବା ପରେ
ଚାର୍ମିଂ ନାହିଁ ଏଥିପାଇଁ ଆମେ କହିବା ଯେ 2013 ମସିହାରେ ଏଠି ଗୋଟେ ଫାଇଲିନ୍ ବାତ୍ୟା ଆସିଥିଲା, ହୁଡ଼ୁହୁଡ଼ୁ ବାତ୍ୟା ଆସିଛି, ତିତିଲି ବାତ୍ୟା ଆସିଛି, ଫନିର ବାତ୍ୟାର ପ୍ରଭାବରେ ମଧ୍ୟ ଏଠି ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ଏଣୁ ବୋଧହୁଏ ସେଥିପାଇଁ ଆପଣ ପୂର୍ବ ସୌନ୍ଦର୍ଯ୍ୟ ଥିଲା ତାହା ବର୍ତ୍ତମାନ ଦେଖିବାକୁ ପାଉନାହାନ୍ତି।
ସ୍ମୃତିକୁ ମାନେ ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି।
ହଁ।
ଆଚ୍ଛା, ଆପଣଙ୍କ ୟଙ୍ଗ ଟାଇମର କଥା ଆପଣ ମନେ?
ହଁ, ମୋର ୟଙ୍ଗ ଟାଇମ୍ ଡ୍ୟୁରିଂ ମାଇ
ବୋଧେ ଚାଲି ଚାଲି ଆସିବାକୁ ପଡୁଥିଲା ବ୍ରହ୍ମପୁର ସହରରୁ ପ୍ରାୟତଃ, ନହେଲେ ଗାଡ଼ିରେ ବହୁତ କମ, ସାଇକେଲ।
ସାଇକେଲ ବହୁତ, ଆମେ ସାଇକେଲ ଅନେକ ସାଇକେଲ ଅନେକ।
ସାଇକେଲ। ଆମେ ଆଉ କିଛି ଯୁବକ ଶ୍ରେଣୀର ଲୋକଙ୍କୁ ପଚାରିବା, ଯେଉଁମାନେ କି ପୁରା ବୋଧେ ଆପଣ ସମୁଦ୍ର ଭିତରକୁ ଯାଇଥିଲେ, ଟିକେ ମାନେ ଗୋଡ଼ ଟିକେ ଭିଜେଇକି ଆସିଛନ୍ତି ଆପଣ, ନାଇଁ କି? ଗୋଡ଼ ଟିକେ ଭିଜେଇକି ଆସିଛନ୍ତି।
ଆଜ୍ଞା।
ଜାଣିଛନ୍ତି ଆପଣ ସମୁଦ୍ର କେତେ ଗଭୀର, କେତେ ଉଦାର, କେତେ ସୁନ୍ଦର ଜାଣିଛନ୍ତି ଆପଣ? ଆମେମାନେ ଯେତେବେଳେ ଗୋପାଳ ମାନେ ବେଳାଭୂମିରେ, ସମୁଦ୍ର ବେଳାଭୂମିରେ ଆମେ ଯେତେବେଳେ ଠିଆ ହେଇଥାଉ, ସମୁଦ୍ରର ପାଣି ଆସି ଆମ ପାଦ ଧୋଇ ଦିଏ। ଜାଣିଛନ୍ତି କେତେ ମହାନ ସିଏ?
ଏଇଟା ପ୍ରଥମ ଥର ଆସିଛୁ ସାର୍। ଆଜ୍ଞା।
ପ୍ରଥମ ଥର ଆସିଛନ୍ତି?
ହଁ।
ଅନୁଭବ ହେଇନି ଆପଣ?
ଆମ ପିଣ୍ଟୁ ଭାଇ।
କ'ଣ କହିବେ ଆପଣ, କ'ଣ ଜାଣିଛନ୍ତି ଆଜ୍ଞା?
ଦେଖନ୍ତୁ,
ସମୁଦ୍ରର ମହାନତା ବିଷୟରେ ଆପଣ ଜାଣିଛନ୍ତି କେବେ?
ଦେଖନ୍ତୁ, ଆଜିର ଯେଉଁ ଲୋକ ଗହଳ ସମସ୍ୟାରେ ସମୁଦ୍ରର ମହାନତା ବଢ଼ିଯାଇଛି। ତଥାପି ଯେଉଁ ପୁରୀ ଆଉ ଭୁବନେଶ୍ୱରରେ ଯେଉଁ ଫନିର କ୍ଷୟକ୍ଷତି ହେଇଛି, ଯେଉଁ ବ୍ରହ୍ମପୁର ଗୋପାଳପୁରରେ ଲୋକ ଆସି ବସବାସ କରିଛନ୍ତି, ତାଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି। ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକଙ୍କର ଆମେ ପ୍ରତିକ୍ରିୟା ନେଲୁ, ଯେଉଁମାନେ କି ଗୋଟେ ଉପଭୋଗ କରିବା ପାଇଁ ସମସ୍ତେ ଆସିଛନ୍ତି ଗୋପାଳପୁର ବେଳାଭୂମିକା। ଆଉ ଏହା ସହିତ କିଛିଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ, ଯେଉଁମାନେ କି ପୂର୍ବ ସ୍ମୃତିକୁ ସାଉଣ୍ଟୁଛନ୍ତି, ଏଠି ପୂର୍ବ ସ୍ମୃତିକୁ ମନେ ପକାଉଛନ୍ତି, ଏଇ ଗୋପାଳପୁର ବେଳାଭୂମିର ଅତୀତକୁ ମନେ ପକାଉଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ସୂଚନା ଦେଉଥିଲେ ସନ୍ଧ୍ୟା ସମୟରେ ଗୋପାଳପୁର।